ଆଇଓସିଓଏଲ୍ ପାଇପଲାଇନରୁ ତେଲ ଚୋରିର ପର୍ଦ୍ଦାଫାଶ କରିଛି କୁଜଙ୍ଗ ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ ଜାନୁଆରୀ 31 ତାରିଖ ଦିନ ବଳେଇପୁର ବନିପାଟ ରାସ୍ତା କଲଭର୍ଟ ନିକଟରେ ପାଇପଲାଇନରୁ କିଛି ପେସାଦାର ତେଲ ଚୋର ବିଭିନ୍ନ ସରଞ୍ଜାମ ଲଗାଇ ତେଲ ଚୋରି କରି ଆସୁଥିଲେ ଏବଂ ଘଟଣା ଦିନ ବହୁ ମାତ୍ରାରେ ତେଲ ଲିକ୍ ହେବାରୁ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ, ଏରସମା ଅଗ୍ନିଶମ ବାହିନୀ ଓ ଆଇଓସିଏଲ୍ର କର୍ମଚାରୀମାନେ ପହଞ୍ଚି ତେଲ ଲିକ୍କୁ ଆୟତ୍ତ କରିଥିଲେ। ସେଦିନ ଏକ ବଡ଼ ଅଘଟଣ ଓ ଧନଜୀବନ ନଷ୍ଟ ହେବାରୁ ବଞ୍ଚିଯାଇଥିଲା ସେହି ଅଞ୍ଚଳ। ସେହି ସମୟରେ ଆଇଓସିଏଲ୍ ତରଫରୁ କୁଜଙ୍ଗ ଥାନାରେ ତେଲ ଚୋରି ନେଇ ଏକ ଏତଲା ଦିଆଯାଇଥିଲା। କୁଜଙ୍ଗ ପୋଲିସ ପକ୍ଷରୁ 51 ଅଣ୍ଡର ସେକ୍ସନ 2024ରେ ଏକ ମାମଲା ରୁଜୁ କରି ଜଗତସିଂହପୁର ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆରଙ୍କ ତତ୍ତ୍ୱାବଧାନରେ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ତଦନ୍ତ କରି ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଆଇଆଇସି ରଶ୍ମିରଞ୍ଜନ ଦାସ ସମସ୍ତ ଶ୍ରେୟ ଜଗତସିଂହପୁର ଏସ୍ପି ରାହୁଲ ପିଆରଙ୍କୁ ଦେଇଥିବା ଜଣାପଡ଼ିଛି। ଏହି ଦୁଇ ଦୁର୍ବୃତ୍ତଙ୍କ ଘର ପାରାଦୀପ ଅଞ୍ଚଳର ବାଲିଝରା ବୋଲି ଜଣାପଡ଼ିଛି। ଏହି ତେଲ ଚୋରିର ପର୍ଦ୍ଦାଫାଶ ପରେ ତେଲ ଚୋରା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ କି ଏହି ପାଇପ୍ ଲାଇନଟି ଆଇଓସିଏଲ୍ରୁ ବାହାରି ରାଞ୍ଚି ଓ ରାୟପୁର ପର୍ଯ୍ୟନ୍ତ ଯାଇଛି। ତେଲ ଚୋରିରେ ବ୍ୟବହୃତ ହୋଇଥିବା ସମସ୍ତ ସରଞ୍ଜାମ ସହ ପାଞ୍ଚଟି ମୋବାଇଲ ଓ ଗୋଟେ କାର୍ ଜବତ କରିଥିବା କୁଜଙ୍ଗ ପୋଲିସ ସୂତ୍ରରୁ ପ୍ରକାଶ। ଅଧିକ ତଦନ୍ତ ପାଇଁ ଦୁର୍ବୃତ୍ତଙ୍କ ନାମକୁ ଗୋପନ ରଖାଯାଇଛି।
ସାର୍, କିଛି ଦିନ ତଳେ ଯେଉଁ ପାଇପ୍ ଲାଇନ୍ ପାଇପ୍ ଯେଉଁ ତେଲ ଚୋରି ହେଇଥିଲା, ଏନେଇ ଗୋଟେ ଏଫଆଇଆର୍ ବି ରୁଜୁ ହେଇଥିଲା ଏବଂ ସେ ଏବେ ବି ଯେଉଁ ଧରା ପଡ଼ିଛନ୍ତି, କେମିତି କ'ଣ ପର୍ଦ୍ଦାଫାଶ କଲେ, କେମିତି ଧରା ପଡ଼ିଲେ?
ଗତ ପ୍ରାୟ ଏକ ମାସ ତଳେ ପାଖାପାଖି ଆଇଓସିଏଲ୍ ବାଲା ଗୋଟେ ରିପୋର୍ଟ ଦେଲେ କି ଥାନାରେ ଆଇଓସିଏଲ୍ ଅଥରିଟିଜ୍ କିଛି ଦୁର୍ବୃତ୍ତ ସେମାନଙ୍କର ଯେଉଁ ପାରାଦୀପ, ରାଞ୍ଚି ଆଉ ରାୟପୁର ପାଇପଲାଇନକୁ ଲିକେଜ୍ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପଲାଇନରୁ, ଯାହାଦ୍ୱାରା କି ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିଲା, ବିସ୍ଫୋରଣ ଘଟି। ସେ ଜାଗାଟା ଏତେ ନିରୋଳ ଜାଗାରେ ଥିଲା, ଯେଉଁଟାକି ଟ୍ରେସ୍ କରିବା କିଛି ବି କ୍ଲୁ ନଥିଲା। ଆଉ ତାପରେ ଆମେ ଏକ ମାମଲା କରିଥିଲୁ, ଯାହା 51/2024, ଏବଂ ତା ତଦନ୍ତ ଭାର ମୁଁ ନେଇଥିଲି। ଧନ୍ୟବାଦ ଦେବି ଏ କେସ୍ରେ ମୁଁ ମୋର ଏସ୍ପି ସାର୍ ଜଗତସିଂହପୁର ଶ୍ରୀ ରାହୁଲ ପିଆର ସାର୍ଙ୍କୁ, ଯାହାଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ୍ ଏବଂ ଯିଏ କେସ୍ ଆରମ୍ଭ ହେବା ଦିନଠାରୁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କେସ୍ଟି ଡିଟେକ୍ସନ୍ ହୋଇପାରିଲା ଏବଂ ଦୁଇ
ଜଗତସିଂହପୁରରୁ ରାକେଶ ସୂତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।